+2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ଏକାଦଶ ଅଧ୍ୟାୟ ରହିଛି ଧର୍ମନିରପେକ୍ଷବାଦ। ଆଜି ଆମେ ଏହି ଭିଡ଼ିଓରେ ପାଠ୍ୟପୁସ୍ତକର ସମସ୍ତ 1 ମାର୍କ, 2 ମାର୍କ, 3 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। 1 ନମ୍ବର, ଧର୍ମନିରପେକ୍ଷତା କେଉଁ ଶବ୍ଦରୁ ଆସିଛି? ସାଇକୁଲମ୍, ଷ୍ଟାଟସ୍, ପଲିସ୍, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଉତ୍ତର ସାଇକୁଲମ୍। 2 ନମ୍ବର, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭାରତୀୟ ସମ୍ବିଧାନରେ ଧର୍ମନିରପେକ୍ଷତା ଶବ୍ଦଟି ଯୋଗ କରାଗଲା? 42ତମ, 44ତମ, 52ତମ, 61ତମ। ଉତ୍ତର 42ତମ। 3 ନମ୍ବର, ଧର୍ମନିରପେକ୍ଷତା ଅର୍ଥ ହେଉଛି ଧର୍ମ ଓ ରାଜନୀତିର ପୃଥକୀକରଣ। ରାଷ୍ଟ୍ରର କୌଣସି ଧର୍ମ ରହିବ ନାହିଁ, ଧର୍ମ ଧର୍ମ ଭିତରେ ବାଛ ବିଚାର ରହିବ ନାହିଁ, ଏ ସମସ୍ତ। ଉତ୍ତର ଏ ସମସ୍ତ। ତାପରେ ଅଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରିଛି। ଉତ୍ତର 42ତମ। 2 ନମ୍ବର, ଡ୍ୟାସ୍ ମସିହାରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷ ଶବ୍ଦଟି ଯୋଗ କରାଗଲା? ଉତ୍ତର 1976 ମସିହା। ତାପରେ ଅଛି ଦୁଇଟି ବାକ୍ୟର ଉତ୍ତର ଲେଖ। ଧର୍ମନିରପେକ୍ଷ ରାଷ୍ଟ୍ର, ଧର୍ମନିରପେକ୍ଷତାବାଦ। ଧର୍ମନିରପେକ୍ଷ ରାଷ୍ଟ୍ର। ଉତ୍ତର, ଧର୍ମଠାରୁ ରାଜନୀତିର ପୃଥକୀକରଣ ଧର୍ମନିରପେକ୍ଷତାର ଲକ୍ଷ୍ୟ ଅଟେ। ମାତ୍ର ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଧର୍ମନିରପେକ୍ଷ ରାଷ୍ଟ୍ର ଆବଶ୍ୟକ। ଧର୍ମ ଦୃଷ୍ଟିରୁ ରାଷ୍ଟ୍ର ନିରପେକ୍ଷ ନୀତି ଅବଲମ୍ବନ କରିବ। ରାଷ୍ଟ୍ର କେଉଁ ନିର୍ଦ୍ଦିଷ୍ଟ ଧାର୍ମିକ ନୀତି ଉପରେ ପ୍ରତିଷ୍ଠିତ ହେବ ନାହିଁ। ଧର୍ମନିରପେକ୍ଷ ରାଷ୍ଟ୍ରର ଅର୍ଥ ହେଉଛି ଧର୍ମ ଓ ରାଷ୍ଟ୍ର ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ନିଜ ନିଜ କ୍ଷେତ୍ରରେ କାର୍ଯ୍ୟ କରିବେ। 2 ନମ୍ବର ରହିଛି ଧର୍ମନିରପେକ୍ଷବାଦ। ଉତ୍ତର, ଧର୍ମନିରପେକ୍ଷବାଦ ଏକ ପାଶ୍ଚାତ୍ୟବାଦୀ ଚିନ୍ତାଧାରା। ଏହାର ଉତ୍ପତ୍ତି ହୋଇଛି ୟୁରୋପୀୟ ଦେଶମାନଙ୍କରେ। ସାଧାରଣ ଜନତା ସମେତ ରାଷ୍ଟ୍ର ଓ ଚର୍ଚ୍ଚ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଯୋଗୁଁ ଧର୍ମନିରପେକ୍ଷବାଦ ଜନ୍ମ ନେଇଥିଲା। 6ଟି ବାକ୍ୟର ଉତ୍ତର ଲେଖ। ପାଶ୍ଚାତ୍ୟ ଧର୍ମନିରପେକ୍ଷବାଦ, ଭାରତୀୟ ଧର୍ମନିରପେକ୍ଷ ନୀତି, ଧର୍ମନିରପେକ୍ଷବାଦ। 1 ନମ୍ବର, ପାଶ୍ଚାତ୍ୟ ଧର୍ମନିରପେକ୍ଷବାଦ। ଉତ୍ତର, ପାଶ୍ଚାତ୍ୟ ଧର୍ମନିରପେକ୍ଷ ଚିନ୍ତାଧାରାର ନିର୍ଯାସ ହେଲା ଧର୍ମ ଓ ରାଜନୀତିର ପୃଥକୀକରଣ ଏବଂ ଧର୍ମଠାରୁ ରାଷ୍ଟ୍ରର ସ୍ୱାଧୀନତା। ଉଭୟ ରାଷ୍ଟ୍ର ଓ ଧର୍ମ ନିଜ ନିଜ ସ୍ତରରେ ସ୍ୱାଧୀନ ହୋଇ କାର୍ଯ୍ୟ କରିବେ। କେହି କାହାରି କ୍ଷେତ୍ରରେ ହସ୍ତକ୍ଷେପ କରିବେ ନାହିଁ। ଧର୍ମ ଦୃଷ୍ଟିରୁ ରାଷ୍ଟ୍ର ସବୁ ଧର୍ମର ଲୋକମାନଙ୍କୁ ସମାନ ଅଧିକାର ଓ ସ୍ୱାଧୀନତା ପ୍ରଦାନ କରିବ। ଧର୍ମ ଧର୍ମ ମଧ୍ୟରେ ବାଛ ବିଚାର କରାଯିବ ନାହିଁ। 2 ନମ୍ବର ରହିଛି ଭାରତୀୟ ଧର୍ମନିରପେକ୍ଷ ନୀତି। ଉତ୍ତର, ଭାରତୀୟ ଧର୍ମନିରପେକ୍ଷ ନୀତି ପାଶ୍ଚାତ୍ୟ ଧର୍ମନିରପେକ୍ଷ ଚିନ୍ତାଧାରାର ଅନୁକରଣ ବୋଲି କୁହାଯାଏ। ମାତ୍ର ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥାକୁ ଗଭୀର ଭାବରେ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହା ପାଶ୍ଚାତ୍ୟ ଧର୍ମନିରପେକ୍ଷ ନୀତିର ଅବିକଳ ଅନୁସରଣ ନୁହେଁ। ମୌଳିକ ଦୃଷ୍ଟିରୁ ଭାରତୀୟ ଧର୍ମନିରପେକ୍ଷତା ପାଶ୍ଚାତ୍ୟ ଚିନ୍ତାଧାରାଠାରୁ ପାର୍ଥକ୍ୟ। ଭାରତୀୟ ଧର୍ମନିରପେକ୍ଷ ଚିନ୍ତାଧାରା ଧାର୍ମିକ ଅତ୍ୟାଚାର ତଥା ଚର୍ଚ୍ଚ ଓ ରାଷ୍ଟ୍ର ବିବାଦର ସୃଷ୍ଟି ହୋଇନାହିଁ। 3 ନମ୍ବର ରହିଛି ଧର୍ମନିରପେକ୍ଷବାଦ। ଉତ୍ତର, ଧର୍ମନିରପେକ୍ଷବାଦ ଏକ ପାଶ୍ଚାତ୍ୟବାଦୀ ଚିନ୍ତାଧାରା। ଏହାର ସୃଷ୍ଟି ହୋଇଛି ୟୁରୋପ ମହାଦେଶରେ। ଆଧୁନିକ ଯୁଗର ଆରମ୍ଭ ସହିତ ୟୁରୋପୀୟ ଦେଶମାନଙ୍କରେ ଧର୍ମନିରପେକ୍ଷ ଚିନ୍ତାଧାରା ବିକଶିତ ହୋଇଥିଲା। ଏହାର ଉତ୍ପତ୍ତିର ପୃଷ୍ଠଭୂମି ଥିଲା 1600 ମସିହାର ଶିଳ୍ପ ବିପ୍ଳବ ପରେ ୟୁରୋପ ସମାଜରେ ଆସିଥିବା ପରିବର୍ତ୍ତନ। ଧାର୍ମିକ ଓ ସାମାଜିକ କ୍ଷେତ୍ରରେ ପ୍ରଥମେ ପ୍ରବେଶ କରିଥିବା ଧର୍ମନିରପେକ୍ଷ ବିଚାରଧାରା ସମୟକ୍ରମେ ରାଜନୀତି କ୍ଷେତ୍ରରେ ପ୍ରବେଶ କରିଥିଲା। ଧର୍ମନିରପେକ୍ଷବାଦ ମୁଖ୍ୟତଃ ଏକ ବିଜ୍ଞାନସମ୍ମତ ଓ ଯୁକ୍ତିସଙ୍ଗତ ବିଚାରଧାରା, ଯାହା ଧର୍ମୀୟ ପ୍ରଭୁତ୍ୱ, ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୋଧୀ ଅଟେ।